ଚୀନ ବଢ଼ାଉଛି କୋରୋନା ଚିନ୍ତା। ଭାରତରେ ଚତୁର୍ଥ ଲହର ସମ୍ଭାବନା କମ୍, ତଥାପି ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ ମାସରେ ଦେଶରେ ବଢ଼ିପାରେ କୋଭିଡ କେସ୍। ଦେଶରେ ସଂକ୍ରମଣ ବଢ଼ିବା ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କ ହୋଇଯାଇଛନ୍ତି। ଆମେରିକାର Institute of Health Metrics and Evaluation report ଅନୁସାରେ ଦେଶରେ ସାଧାରଣତଃ ଜାନୁଆରୀରୁ ଫେବୃଆରୀ ମଧ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବ। ମାର୍ଚ୍ଚ ମଧ୍ୟ ବେଳକୁ କୋରୋନା ସଂକ୍ରମଣ ହାର କମିବ ଆଉ ଏପ୍ରିଲ ମାସରେ କୋରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ। ତେବେ ଓଡ଼ିଶାରେ ବି ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ BA.7 case ବେଶୀ ହୋଇନପାରେ, ତଥାପି ଔଷଧ ମହଜୁଦ ରଖିବାକୁ ପ୍ରସ୍ତୁତକାରୀ କମ୍ପାନୀକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Pharma company Serum Institute, Bharat Biotech ସମେତ ଅନ୍ୟ କମ୍ପାନୀଗୁଡ଼ିକୁ ଔଷଧ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଜାଲ ଭ୍ୟାକ୍ସିନ୍ ପାଇଁ ବହୁତ ପରିମାଣରେ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। BA.7 ଭ୍ୟାରିଆଣ୍ଟର ସଂକ୍ରମଣ ହାର ସବୁଠୁ ଅଧିକ, ତଥାପି ଭାରତରେ ଏହା ବ୍ୟାପିବାର ସମ୍ଭାବନା କ୍ଷୀଣ। କୋଭିଡର ପ୍ରଥମ ତିନିଟି ଲହର ଦେଶର ହାରାହାରି 70% ଲୋକଙ୍କୁ ଛୁଇଁ ସାରିଛି। ତେଣୁ ଇନକ୍ୟୁବେସନ ଅବଧି